କିନ୍ତୁ ଗରିବମାନଙ୍କର ଯେଉଁ ସ୍ୱଚ୍ଛ ଭାରତ ଯୋଜନା, ଗରିବମାନଙ୍କ ପାଇଁ ଯୋଜନା ସବୁ ଯେତେ କେନ୍ଦ୍ର ସରକାରର, ତାକୁ କେମିତି ଲୋକଙ୍କ ପାଖରେ ପହଞ୍ଚିବ ସେଇଟା ଆମେ ସେଥିରେ ବହୁତ ତତ୍ପର। କିନ୍ତୁ ଏ ସରକାର, ଏ ଯେଉଁ ବିଜେଡ଼ି ସରକାର, ଏଠି ଯେଉଁ ବିଧାୟକ ଅଛନ୍ତି, ଏମାନେ ସେଥିପାଇଁ ଜମା ତତ୍ପର ନୁହେଁ। ମାନେ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆପଣଙ୍କର ତାଙ୍କ ନିଜ ଗାଁ କଥା ବି କହୁନାହାନ୍ତି। ବର୍ତ୍ତମାନ ଆପଣ ବାଳୁଆକଟା ଗୋଟେ ଜାଗାକୁ ଯିବେ, ଆଉ ଗୋଟେ ଯିବେ ଫୁଲପଡ଼ା ଗୋଟେ ଜାଗାକୁ ଯିବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରିନି। ଗୋଟେ ଗୋଟେ ଜାଗାରେ, ମାନେ ଗୋଟେ ଜାଗାରେ ଫୁଲପଡ଼ା ଗୋଟେ ଜାଗାରେ ତାଙ୍କର ସେଠି ନମିନି ଅଛନ୍ତି, ସେ ଫୁଲପଡ଼ାରେ ସେ ବ୍ଲକ ସଭାପତି ବି ତାଙ୍କର ବିଜେଡ଼ିର, ମାନେ ତାଙ୍କର ନିଜର ବ୍ଲକ ସଭାପତି ସେ ନମିନି ବିଧାୟକଙ୍କର। ସେ ଜାଗାରେ ଗୋଟେ ଗରିବ ଲୋକ ନାଁରେ ଇନ୍ଦିରାବାସ, ବିଜୁ କୁଟୀର ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆପଣ ଇନକ୍ୱାରି କଲେ ବି ପାଇବେ। ମାନେ ୟାଠୁ ଭଳି ଦୁର୍ନୀତି ଆଉ କ'ଣ ହେଇପାରେ ଏ ବ୍ଲକରେ? ମୁଁ ଭାବୁଛି ବୋଧେ ସାରା ଭାରତ ବର୍ଷରେ ବଅଁରପାଳ ବ୍ଲକରେ ଯେତେ ଦୁର୍ନୀତି ବୋଧେ ଆଉ କୋଉଠି ହେଇନଥିବ। ତାପରେ ଆଉ ଗୋଟେ କଥା, ସେଠି ବାଳକଟାରେ ଆମେ ଯେଉଁ ବିଭିନ୍ନ ଜାଗାକୁ ଯାଉଛୁ, ବାଳକଟାରେ ପ୍ରତି ଜାଗାରେ ଦେଖିବେ ଚାଳ ଘର, କୋଉଠି ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଇପାରିଲାନି, କୋଉଠି ତାଙ୍କୁ ଘର ଖଣ୍ଡେ ଦେଇପାରିଲେନି। ସରକାର ଡିଣ୍ଡିମ ପିଟୁଛନ୍ତି ଏଠି ନବୀନ ପଟ୍ଟନାୟକ ଯେ ଆମେ ସବୁ ଗରିବ ଲୋକଙ୍କୁ ଘର ଦଉଛୁ, ପାଣି ଦଉଛୁ, ଚାଉଳ ଦଉଛୁ। ଭାଇ କ'ଣ ଦଉଛୁ? କିଛି ନାହିଁ। ଆପଣ ଦେଖିଲେ ଯାଇକି ଦୁଃଖ ଲାଗିବ ଯେଉଁ ଅବସ୍ଥାରେ ଅଛନ୍ତି ଲୋକମାନେ। ତେଣୁ ୟାକୁ ମୁଦା କରିକି ବର୍ତ୍ତମାନ ପାନୀୟ ଜଳ ସୂଚନା, ପାନୀୟ ଜଳ ଯୋଜନା କୋଉଠିକି ପାଆନ୍ତି, ମାନେ କୋଉ ଗାଁକୁ ନାହିଁ। ମ୍ୟୁନିସିପାଲିଟିରେ ଆପଣ ଦେଖିବେ ସ୍ୱଚ୍ଛ ପାଣି ଟିକେ ପାଉନୁ। ମ୍ୟୁନିସିପାଲିଟିରେ ପାଣି ଟିକେ ପାଇବା ପାଇଁ ଲୋକ ଯେଉଁ ଅସୁବିଧା ହେଉଛନ୍ତି, ଆପଣ ଦେଖିବେ ଯଦି ପାଣି ସୁବିଧା ହେଇଥାନ୍ତା ମ୍ୟୁନିସିପାଲିଟିରେ 17ଟା 18ଟା ଟ୍ୟାଙ୍କର ବୁଲନ୍ତା କି ଖରାଦିନେ? ଯଦି ପାଣିର ସୁବିଧା ଥାନ୍ତା ଅନୁଗୁଳ ଟାଉନରେ ପାଣିର ସୁବିଧା ନାହିଁ, ସବୁଦିନ ସେ ଟ୍ୟାଙ୍କରରେ ପାଣି ଦିଆଯାଉଛି। ମାନେ ୟାଠୁ ଭଳି ଦୁଃଖ କିଛି ନାହିଁ। ଇଣ୍ଡଷ୍ଟ୍ରି ବହୁଳ ଏରିଆରେ ଆମେ ପାଣି ଦିଆଯାଉଛି ଟ୍ୟାଙ୍କରରେ। ତେଣୁ ଏଠି ଯାହା ବିଧାୟକ କାମ କରୁଛନ୍ତି, ଏଠି ଯାହା ସରକାର କାମ କରୁଛି, ଏଠି କିଛି କାମ ନାହିଁ, ଖାଲି ଦଲାଲ ଚାଲିଛି। ଆପଣ ଏଠି ଗୋଟେ ଡମ୍ପିଂ ୟାର୍ଡ ଦେଖନ୍ତୁ, ଅନୁଗୁଳ ମ୍ୟୁନିସିପାଲିଟିରେ ଗୋଟେ ଡମ୍ପିଂ ୟାର୍ଡ କେତେ ବର୍ଷ ହେଲା ଚାଲିଛି, ସମସ୍ତେ ଡିମାଣ୍ଡ କରୁଛନ୍ତି। ପ୍ରଶାସନ ଲାଗି ପଡ଼ି ଯେତେବେଳେ ଇଣ୍ଡଷ୍ଟ୍ରିକି ଜାଗା ଯାଉଛି, ପୋଲିସ ନେଇକି ଠିଆ ହେଇକି ଜାଗା ବାଉଣ୍ଡ୍ରି ଦେଇପାରୁଛି। ଗୋଟେ ଡମ୍ପିଂ ୟାର୍ଡ ସାମାନ୍ୟ କରିପାରୁନ। କୁଢ଼ କୁଢ଼ ଅଳିଆ ମ୍ୟୁନିସିପାଲିଟି ଗୋଟା ଜାଗା, ଯେତେ ଥର କହିଲେ ବି ପ୍ରଶାସନର ନିଦ ଭାଙ୍ଗୁନି। ନା ଆମେ ଏଠିରେ ସବୁ କାମ କରୁଛୁ, ସ୍ୱଚ୍ଛ କାମ କରୁଛୁ। ମ୍ୟୁନିସିପାଲିଟି ଭିତରେ ସ୍ୱଚ୍ଛ ଭାରତର ଯୋଜନା ପୁରା ନିଲ୍, ମାନେ କିଛି କାମ କରିଦେଉନାହାନ୍ତି, କିଛି ହଉନି। ଯୋଉଟା କେନ୍ଦ୍ର ସରକାର ମୋଦିଙ୍କର ଯୋଉ ଯୋଜନା ଗରିବ ଲୋକଙ୍କ ପାଖରେ ପହଞ୍ଚିବା କଥା, ସେ ଯୋଜନା ପହଞ୍ଚୁନି। ଗୋଟେ ମିଛ ଯୋଜନା କରିକି 2 ମାସ ପାଇଁ ଯୋଉ ଭୋଟ ନେବା ପାଇଁ ଯୋଉ ଯୋଜନା ଚାଲିଛି, ଏମାନେ ହାସ୍ୟାସ୍ପଦ କଥା। ଲୋକ ଭାରି ଦୁଃଖ ପ୍ରକାଶ କରୁଛନ୍ତି। ମାନେ ଆମେ ଭୋଟ ପାଇବା ପାଇଁ ଏତେ ତଳକୁ ପଳେଇ ଗଲେଣି ଯେ ସରକାର, ମାନେ ଆମେ ଦୁଃଖ ଲାଗୁଛି, ନିନ୍ଦା ବି କରୁଛୁ ଯେ ଏତେ ତଳକୁ ଗଲେଣି ଭାରି ଯେ ଭୋଟ ପାଇବା ପାଇଁ ଲୋକଙ୍କୁ, ଗରିବ ଲୋକଙ୍କ ପାଖରେ କେମିତି ଯୋଜନା ପହଞ୍ଚିବ ସେ ଚିନ୍ତା ନାହିଁ, ଗରିବ ଲୋକଙ୍କୁ କେମିତି ଲାଭ ପାଇବେ ସେ ଚିନ୍ତା ନାହିଁ। ସେ ଖାଲି ଭୋଟ 2 ମାସ କେମିତି ପାଇଲା ପରେ ପୁଣି 5 ବର୍ଷ ଗଲା ତାପରେ ଚିନ୍ତା କରିବା, ଏଇ ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ ଆପଣ ଦେଖିବେ ବନ୍ତଳାରେ ଗୋଟେ ଦମକଳ କେନ୍ଦ୍ର, ଏ ବିଧାୟକ 3ଟା ଟର୍ମ ଗଲେଣି, ସେ କହୁଥିଲେ ମୁଁ ଦମକଳ କେନ୍ଦ୍ର କରିଦେବି, ବର୍ତ୍ତମାନ ସୁଦ୍ଧା ବି ହେଇପାରିଲାନି। ବନ୍ତଳା ଅଞ୍ଚଳର ରାସ୍ତାଘାଟ ଦେଖିଲେ ଆପଣ ଅବସ୍ଥା ଖରାପ ହେଇଯିବ। ଗୋଟେ ଗୋଟେ ଗାଁକୁ ରାସ୍ତା ନାହିଁ, ରାସ୍ତା ଯିବା ପାଇଁ ଆମେ ଯେତେବେଳେ ରାସ୍ତାରେ ଯାଉଛୁ ସେଠି ମାନେ ଆମକୁ ଦୁଃଖ ଲାଗୁଛି ରାସ୍ତାରେ, ଏହି ରାସ୍ତାରେ ଗଲାବେଳକୁ ଯେ ଏଠି ଶାସନ ଅଛି। ଛେଳିଆପଡ଼ାରେ ଗୋଟେ ନୂଆ ଗାଁକୁ ରୋଡ ଅଛି, ଆପଣ ନିଜେ ବି ସେଠି ଯିବେନି ଯେ କହିବେ ଭାଇ ପଳେଇ ଯିବି ଏ ରାସ୍ତା ଛାଡ଼ିକି। ମାନେ ସେଠି ଗାଁ ଲୋକ କେମିତି ଚଳୁଛନ୍ତି କେତେ ଯାଇକି ଦେଖିବେ। ମୁଁ ଯୋଉ ଉଦାହରଣ, ବିକାଶ ଶୂନ୍ୟ, ପୁରା ଟୋଟାଲି ନିଲ୍।
ବିକାଶ ଶୂନ୍ୟ ହେଇଛି।
ମାନେ ବିକାଶ ଆପଣ ଗୋଟେ ଗୋଟେ ଜାଗାରେ ଆମ ଟାଉନ ପାଖରେ ଛେଳିଆପଡ଼ା ଗାଁରେ ପାଖରେ ରୋଡ ନାହିଁ, ଆଉ ସେଠି ବିକାଶ କ'ଣ ହବ? ଆପଣ ମ୍ୟୁନିସିପାଲିଟି ଭିତରେ ବର୍ତ୍ତମାନ ଏମିତି ଚାଲିଛି, କ'ଣ ସେ କି ସଫା ହଉଛି ନା ଏଠି ଡମ୍ପିଂ ୟାର୍ଡର ଅବସ୍ଥା ନାହିଁ, ଏଠି ଗରିବ ଲୋକଙ୍କୁ କେମିତି ଘର ପାଇବ ସେ ଚିନ୍ତା ନାହିଁ, ସ୍ୱଚ୍ଛ ଭାରତ କେମିତି ଲୋକଙ୍କ ପାଖରେ ସ୍ୱଚ୍ଛ ଭାରତ ଯୋଜନା ପହଞ୍ଚିବ ସେ ଚିନ୍ତା ନାହିଁ, ସୌଭାଗ୍ୟ ଯୋଜନା ଯୋଉଟା ଇଲେକ୍ଟ୍ରିକ୍ ମାଗଣା ଦିଆଯିବ ସେ ଯୋଜନା କେମିତି ପହଞ୍ଚିବ ସେଟା ନାହିଁ। ଖାଲି ମିଛ ଯୋଜନା କରି ଗୋଟେ ଗୋଟେ ଟେଣ୍ଟ ମାରିକି ଖାଲି ଫଟୋ ମାରିକି ନବୀନ ପଟ୍ଟନାୟକର କେମିତି ଲୋକ ଆମକୁ 2 ମାସ ଭିତରେ ଆମେ ଏଇ ଯୋଉ ମିଛ ଯୋଜନା କରୁଛୁ ଏଥିରେ ଭୋଟ ଦେବୁ ସେଇ ଚିନ୍ତାରେ ଅଛନ୍ତି। କିଛି କୋଉଠି ଭୋଟ ମାନେ ଭୋଟ ପାଇଁ ଚିନ୍ତା କେବେ ସେମାନେ କୌଣସି ଯୋଜନା, ଆପଣ ନିଜେ ବି ଏରିଆରେ ଆମେ ବୁଲୁଛୁ, ଲୋକଙ୍କର ଦୁଃଖ ଏତେ କାନ୍ଦୁଛନ୍ତି, ଯେଉଁମାନେ ବୁଢ଼ା ବୁଢ଼ୀ ଭତ୍ତା ପାଇବା କଥା 60-70 ବର୍ଷ ହେଇଗଲାଣି ତାଙ୍କୁ ମିଳୁନି, ଯେଉଁମାନେ ଭତ୍ତା ପାଇବା କଥା ନୁହେଁ ତାଙ୍କ ଭତ୍ତା ମିଳୁଛି, 60 ବର୍ଷ ହେଇନଥିବ ମିଳୁଛି।
ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ କିଏ ବର୍ତ୍ତମାନ, ବିଜେଡି ନା କଂଗ୍ରେସ?
କଂଗ୍ରେସର ଅବସ୍ଥା ତ ଆପଣ ଜାଣିଛନ୍ତି ସାରା ଓଡ଼ିଶାରେ। କଂଗ୍ରେସ ବିଷୟରେ କହିବା ପାଇଁ ମୁଁ ଇଏ କରୁନି। କଂଗ୍ରେସ କାରଣ ଆଗରୁ ଠକି ଆସିଛି, ୟୁପିଏ ଗଭର୍ଣ୍ଣମେଣ୍ଟ ଟାଇମ୍ରେ ବି ଗରିବ ଲୋକଙ୍କ ପାଇଁ କିଛି କଲେ ନାହିଁ, ଯେଉଁଟାକି ଲୋକଙ୍କର ମାନେ କଂଗ୍ରେସ ଦଳ ପ୍ରତି ଲୋକଙ୍କର ଏମିତି କିଛି ସୁହା ନାହିଁ। ଏଠି ଯେଉଁମାନେ କଂଗ୍ରେସ ଦଳର ଯିଏ ନେତୃତ୍ୱ ନେଉଛନ୍ତି ସେ ମଧ୍ୟ ମୁଁ କାହିଁ ଦେଖୁନି ଜିଲ୍ଲା ସାରା କେଉଁଠି ଗୋଟେ ନେତୃତ୍ୱ ବିହୀନ ହେଇକି ପଡ଼ିଛି କଂଗ୍ରେସ। ସେଠି କେହି ସଂଗଠନରେ ମୁଁ କାହିଁ ଦେଖୁନି ଯେ କଂଗ୍ରେସର ସଂଗଠନ ହେଲା ଭଳି। ଖାଲି ଲୋକଙ୍କ ପାଖରେ ପହଞ୍ଚିକି ସେ ଯେଉଁ ଭାବିଛନ୍ତି ଯେ ଆଜିକାଲି ସେ ଯେଉଁ ବିଜେଡ଼ିର ଫର୍ମୁଲା ଅଛି, ମଦ ମାଂସ ଦେଇକି 2 ମାସ ଖଣ୍ଡେ ଲୋକଙ୍କୁ ଭୁଆଁ ବୁଲେଇବା, ଭୋଟ ନେବା, ଏଇ ଚିନ୍ତାରେ ଅଛନ୍ତି।
ଯୋଜନାକୁ ନେଇକି ଲୋକଙ୍କ ପାଖରେ ଗରିବ ଲୋକ କ'ଣ ପାଇବେ, କୋଉଠି ମେଡିକାଲରେ ଗରିବ ଲୋକ ପଡ଼ିଛି ତାକୁ କେମିତି ପହଞ୍ଚିବା ନାହିଁ, ଖାଲି ଫଟୋ ଉଠେଇବା, ସେଲ୍ଫି ଦେବା, ଯେ ଏମିତି ବୁଢ଼ୀ ଉପରେ ଗୋଟେ ଲୁଗା ଘୋଡ଼େଇ ଦେବା, କମଳଟେ ଘୋଡ଼େଇ ଦେବା, ମୁଁ ଏମିତି ମାନେ ସେବା କରୁଛି, ଏସବୁ ଯୋଜନାକୁ ଆମେ ପସନ୍ଦ କରୁନି। ଲୋକଙ୍କ ପ୍ରକୃତ ସେବା କର। ଲୋକ ଯେଉଁ ଗରିବ ଲୋକ କାନ୍ଦୁଛନ୍ତି ଆଜିକି କେତେ ବର୍ଷ ହେଲା ଓଡ଼ିଶାରେ, ବର୍ତ୍ତମାନ ଅନୁଗୁଳ ଜିଲ୍ଲାରେ ଅନୁଗୁଳରେ ଗରିବ ଲୋକ ଏମିତି ଘର ଖଣ୍ଡେ ଖଣ୍ଡେ ନାହିଁ, ପିଲାମାନେ ପାଠ ପଢ଼ିବାକୁ ଯାଇପାରୁନାହାନ୍ତି, ପଇସା ନାହିଁ, ଖାଇବାକୁ ଖଣ୍ଡେ ପାଉନାହାନ୍ତି। କୃଷକମାନଙ୍କ ଅବସ୍ଥା କହିଲେ ତ ଚାଷ ପାଇଁ କିଛି କରିନାହାନ୍ତି ଏଠି। ଯାହା ଧାନ ଏ ଯେଉଁ ଆପଣଙ୍କର ଯେଉଁ ଅଛି ଆମର ସବୁ ଗୋଲା ସଂସ୍ଥା, ଆପଣ ଯଦି ତାକୁ ଇନକ୍ୱାରି କରିବେ ଏତେ ଦୁର୍ନୀତି ହେଟେ, କେତେ 1700 ଟଙ୍କାରେ ନା କେତେରେ କିଣୁଛନ୍ତି, 2100 ଟଙ୍କାରେ କିଣିକି 2700 ଟଙ୍କାରେ ବିକୁଛନ୍ତି। ମାନେ ଯେତିକି କମ୍ରେ କିଣୁଛନ୍ତି ସରକାରୀ ରେଟ୍ଟା ଅଧିକାରେ ବିକୁଛନ୍ତି ଏଠି। ତେଣୁ ସେ ପଇସା ଯାଉଛି କୁଆଡ଼େ? ତେଣୁ ଏ ପଇସାଟା ଯାଉଛି ଆମର ମାନ୍ୟବର ଯେଉଁ ନେତାମାନେ ଅଛନ୍ତି ବିଧାୟକ ସରକାରୀ ଦଳର, ତାଙ୍କ ପାଖକୁ ପହଞ୍ଚୁଛି। ଇଏ ଲୁଟା ଚାଲିଛି, ମାନେ ଏତେ ଲୁଟୁଛନ୍ତି ଲୋକଙ୍କୁ, ଏତେ ମିଛ କହୁଛନ୍ତି ଯାହାକି ଦୁଃଖ ଲାଗୁଛି। ମାନେ ୟାକୁ ନିନ୍ଦା ବି ଆମେ କରୁଛୁ ଭାରତୀୟ ଜନତା ପାର୍ଟି ତରଫରୁ। ଆଉ ଗୋଟେ କଥା ମୁଁ ବର୍ତ୍ତମାନ ଯେଉଁ ମାନେ ବିଧାୟକଙ୍କର ପାରିବା ପଣିଆଟା କହିଦେଉଛି। ବଲାସିଙ୍ଗାରେ ଆପଣ ଗୋଟେ ବଲାସିଙ୍ଗାରେ କିଛି ଲୋକ ଏବେ କିଛି ଦିନ ତଳେ ଆକ୍ସିଡେଣ୍ଟ ହେଇଥିଲା ତୁକୁଡ଼ା ପାଖରେ, ସେ ତୀର୍ଥ କରି ଯାଇଥିଲେ, ଫେରିଲା ବେଳକୁ ଆକ୍ସିଡେଣ୍ଟ ହେଲେ, 13 14 ଜଣ, 12 ଜଣ ନା 13 ଜଣ ଆକ୍ସିଡେଣ୍ଟ ହେଇଥିଲେ, ସେଥିରୁ 5 ଜଣ ମୃତ୍ୟୁବରଣ କଲେ। କିନ୍ତୁ ମାନେ ୟାଠୁ ଭଳି ଦୁଃଖଦାୟକ କ'ଣ, ଯେଉଁଦିନ ଆକ୍ସିଡେଣ୍ଟ ହେଲା ସକାଳେ ଆମେ ସମସ୍ତେ ଥିଲୁ ଏଠିକି, ବିଧାୟକ ବି ପହଞ୍ଚିଗଲେ, ସମସ୍ତେ ନେତା ମନ୍ତ୍ରୀ ତାଙ୍କର ପହଞ୍ଚିଗଲେ, ଆମେ ଏମିତି ଦୁଃଖୀଙ୍କ ସାଙ୍ଗରେ ଅଛୁ, ତାଙ୍କୁ ସାହାଯ୍ୟ କରୁ। ତାଙ୍କୁ ଟିକେ ପଚାରିବେ ସେ ମରିଗଲା ପରେ ତାଙ୍କୁ କ'ଣ ସାହାଯ୍ୟ ମିଳିଲା? ସମୁଦାୟ ଆମେ ଥାଉ ମେଡିକାଲରେ, ପ୍ରଶାସନ ଆଇଲା, 5000 ଟଙ୍କା ଦେଲା, କଟକ ପଠେଇଦେଲା। କଟକ ମେଡିକାଲରେ ସେ ଯେଉଁ ହନ୍ତସନ୍ତ ହେଇଛନ୍ତି, ଆପଣ ସେ କହିଲେ ଦୁଃଖ ଲାଗୁଛି। ତାଙ୍କ ଗାଁକୁ ଗଲେ, ବଲାସିଙ୍ଗା ଗାଁକୁ ସ୍ପେଶାଲ ଯାଇ ତାଙ୍କୁ ପଚାରିବେ ଯେ ସେମାନେ ଯେଉଁ 5 ଜଣ ମଲେ ତାଙ୍କ ଘର ଲୋକଙ୍କୁ ପଚାରିବେ, ଆଉ ଯେଉଁମାନେ ପଡ଼ିଥିଲେ ବର୍ତ୍ତମାନ ଯେଉଁ ଆକ୍ସିଡେଣ୍ଟ ହେଇକି ଘରେ ଅଛନ୍ତି, କାହାର ଗୋଡ଼ ଇଏ ହେଇଯାଇଛି, ସେ ତାଙ୍କୁ ପଚାରିବେ ପ୍ରଶାସନର ସରକାରର ସାହାଯ୍ୟ କ'ଣ ମିଳିଲା। ଟଙ୍କା 5000 ସମୁଦାୟ ମିଳିଲା। 5000ରେ ଜଣେ ମରିଗଲେ ଅନ୍ୟ କେଉଁ ଜିଲ୍ଲାରେ ହେଲେ ଯୋଉଠି ମାନେ ଅନ୍ୟ ନେତା ମାନେ ପହଞ୍ଚି ଯାଉଛନ୍ତି ବା ତା ରାଜନୀତି କରିବା ପାଇଁ ଲକ୍ଷେ 2 ଲକ୍ଷ 3 ଲକ୍ଷ ମିଳୁଛି, ଏଠି ଗୋଟେ ମରିଗଲେ 5ଟା ଲୋକ 5000 ଟଙ୍କାରୁ 5 ପଇସା ଅଧିକା ମିଳିଲା ନାହିଁ। ୟାର ଭଳି ଦୁଃଖ କ'ଣ ଆମ ଅନୁଗୁଳ ପାଇଁ? ମାନେ ଏଇଟା ଗୋଟେ ଏଡ଼େ ବଡ଼ ଅନୁଗୁଳ ଗୋଟେ ଓଡ଼ିଶା ସାରାର ମଝି ଜାଗା, କିନ୍ତୁ ୟା ପ୍ରତି ଏତେ ହତାଦାର, ଏତେ ଅନାଦାର, ମାନେ ୟାଠୁ ଭଳି ଦୁଃଖଦାୟକ କିଛି ନାହିଁ। ତେଣୁ ଏ ସରକାର, ଏ ଯେଉଁ ନବୀନ ପଟ୍ଟନାୟକ ସରକାର, ବିଜୁ ଜନତା ଦଳ ଗୋଟେ ଗୁଣ୍ଡା ବାହିନୀ କରିକି ଖାଲି ଲୋକଙ୍କୁ ଯେଉଁ ପଇସା ନେଇକି ଲୋକଙ୍କ ସରକାରୀ ପଇସାଟାକୁ ନେଇକି ଗୋଟେ ଗୁଣ୍ଡା ବାହିନୀରେ ଖର୍ଚ୍ଚ କରୁଛି। ମାନେ ଆଡୁ ଭଳି ଲଜ୍ଜା ଆଉ କ'ଣ ଅଛି? ମୁଁ କେବେ ଏତେ ଦିନ ଶାସନ ଦେଖିଲିନି ଓଡ଼ିଶାରେ, ଏମିତି କଥା ଦେଖିନି ଯେ ପଇସା ନେଇକି ଗୁଣ୍ଡା ବାହିନୀ ପାଖରେ ଦିଆଯାଉଛି, ସେ ପଇସା ସେମାନଙ୍କ ପକେଟକୁ ଯାଉଛି, ମଦ ମାଂସ ଖାଇକି ଉଡ଼ଉଛନ୍ତି।
ବିଧାୟକଙ୍କ ପ୍ରତି ଲୋକଙ୍କ ଅସନ୍ତୁଷ୍ଟ ଅଛି ନା ବିଜୁ ଜନତା ଦଳ ପ୍ରତି ଅଛି?
ପୁରା ବିଧାୟକଙ୍କ ପ୍ରତି ଅଛି, ବିଜୁ ଜନତା ଦଳ ପ୍ରତି ଅଛି। ଲୋକ ପୁରା ବିତୃଷ୍ଣା ହେଇଗଲେଣି ଯେ ଏଇ ସରକାର ପ୍ରତି, ଏ ଯେଉଁ ଶାସନ ଚାଲିଛି ବିଧାୟକଙ୍କର। ଏ ବିଧାୟକ କୌଣସି କାର୍ଯ୍ୟକ୍ରମରେ ମୁଁ ଦେଖୁନି କୋଉଠି, ଖାଲି ସରକାରୀ କାର୍ଯ୍ୟକ୍ରମରେ ଯୋଉଠି ଭୋଟ କେମିତି ମିଳିବ ସେ ଚିନ୍ତାରେ ଅଛନ୍ତି। ଗରିବ ଲୋକଙ୍କ ଦୁଃଖରେ କେବେ ନାହାନ୍ତି। ଗରିବ ଲୋକ କେମିତି ସୁବିଧା ପାଇବେ, କେନ୍ଦ୍ର ଯୋଜନା ତାଙ୍କ ପାଖରେ ପହଞ୍ଚିଲେ ସିଏ କେମିତି ସୁବିଧା ପାଇକି ଗୋଟେ ଲୋକ ତଳୁ ଟିକେ ଉପରକୁ ଉଠିବ ସେ ଚିନ୍ତା ନାହିଁ। ଏତେ ଏତେ ଇଣ୍ଡଷ୍ଟ୍ରି ହେଇଛି, ବେକାରୀ ଯୁବକ କେତେ ବଢ଼ିଲେଣି, କେତେ ଇଣ୍ଡଷ୍ଟ୍ରି କେତେ ଲୋକ ରଖିଛନ୍ତି, ଭୂଷଣ ଅଛି, ଜିନ୍ଦଲ ଅଛି, ଏଠି FCI ଆରମ୍ଭ ହେଲାଣି। କୋଉଠିକି ସେ ଲୋକ କ'ଣ ମାନେ ଲୋକଙ୍କୁ କି ନିଯୁକ୍ତି ପାଇବା ପାଇଁ ସେ କେବେ ଦିନେ କହିଛନ୍ତି ନା? ବିଧାନସଭାରେ କେତେଟା ପ୍ରଶ୍ନ ପଚାରିଛନ୍ତି ତାଙ୍କୁ ପଚାରିଲେ, କୋଉଦିନ ବିଧାନସଭାରେ ସେ କେତେଟା ପ୍ରଶ୍ନ ପଚାରିଛନ୍ତି? ଏତେ ଦିନ ବିଧାୟକ ରହିଲେଣି, ଗୋଟେ ଅନୁଗୁଳ ପାଇଁ କେବେ କ'ଣ ପ୍ରଶ୍ନ ପଚାରିଛନ୍ତି ନା ଅନୁଗୁଳ ପାଇଁ କ'ଣ ଗୋଟେ ଡିମାଣ୍ଡ କରିଛନ୍ତି ମୋତେ କହିଲେ? ଆପଣ ତ ଦେଖିଛନ୍ତି ତାଙ୍କର ନିଜର MLA fund ଖର୍ଚ୍ଚ କରିପାରିନାହାନ୍ତି। ଏବେ ପେପରରେ ବାହାରିଥିଲା, ତାଙ୍କୁ ପଚାରିଲାରୁ ପେପରରେ ସେ କହିଲେ ଯେ ମୁଁ ଏଇଟା ଏବେ ଖର୍ଚ୍ଚ କରିବି, ଇଲେକ୍ସନ ଆସୁଛି, ମୋର ଭୋଟ ଦରକାର। ଏ ପଇସା ଯିବ କୁଆଡ଼େ? ବର୍ତ୍ତମାନ ଯୋଉ ରୋଡ ତିଆରି ହବ ମାସେ 2 ମାସ ଭିତରେ ପଇସା ଦେଲେ, ଯୋଉ ପଇସା ଗଲା କୁଆଡ଼େ? ଲୋକଙ୍କ ଗୋଟେ କାମ ହବ, ସେ ରୋଡ ସେ ପଇସା ଯିବ ଦଲାଲଙ୍କ ପାଖରୁ, କିଛି ମରମ ମାଟି ପକେଇ ଦେଇ ସେ ପଇସା ଗଲେ ଖର୍ଚ୍ଚ ହେଲା, ସେ ପଇସା ତାଙ୍କ ପକେଟକୁ ଗଲା, ଆକୁ ଗଲା। ତେଣୁ ଗୋଟେ ଏମିତି ଅଛି। ସେ ମୁଁ ନାଲକୋ ଭିତରେ ବି ପଶିଛି, ନାଲକୋ ଜାଗାରେ ଠିକା ମଜଦୁର ସଂଘ ଅଛନ୍ତି ସବୁ, ବହୁତ ଜାଗା LAP ପିଲା ଅଛନ୍ତି, 17 ବର୍ଷ 18 ବର୍ଷ ହେଲା ଜାଗା ଯାଇ ଚାକିରି ଖଣ୍ଡେ ପାଇନାହାନ୍ତି। ତାଙ୍କ ପାଇଁ କ'ଣ ଚିନ୍ତା ଅଛି? ବାହାର ପିଲାଙ୍କୁ ରଖାଯାଉଛି। ସିପିପିରେ ମୁଁ ନାଁ ଧରୁନି, ଜଣେ ତାଙ୍କର ଏମ୍ପ୍ଲୟି, ସେ ବିଜୁ ଜନତା ଦଳରେ ମେମ୍ବର ଅଛନ୍ତି, ଏମ୍ପ୍ଲୟି ଅଛନ୍ତି, ତାଙ୍କ ପୁଅ ନାଁରେ କଣ୍ଟ୍ରାକ୍ଟ କରୁଛନ୍ତି, ମାନେ ବାହାର ଲୋକଙ୍କୁ ଆଣିକି ଲକ୍ଷ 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 ନେଇକି ତାଙ୍କୁ ରଖାଯାଉଛି, ଅଥଚ LAP ପିଲା ପଡ଼ିଛନ୍ତି, ତାଙ୍କୁ ରଖାଯାଉନି। ବିଜୁ ଜନତା ଦଳ ଏଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ଉନ୍ନତି ପାଇଁ ଚିନ୍ତା କରିପାରୁନାହାନ୍ତି। ସେ କ'ଣ ଚିନ୍ତା କରିବେ? ସେ ତ ନିଜେ ଓଡ଼ିଆ କହିପାରୁନାହାନ୍ତି, ଖଣ୍ଡିଆ ଖଣ୍ଡିଆ ଓଡ଼ିଆ କହୁଛନ୍ତି। କିଏ ଶିଖେଇଲେ ସେ ଖଣ୍ଡିଆ ଖଣ୍ଡିଆ ଓଡ଼ିଆରେ କହୁଛନ୍ତି, ସେ କ'ଣ ଓଡ଼ିଆ କଥା କହିବେ ନା ଓଡ଼ିଆଙ୍କ ଦୁଃଖ ଦରଦ କ'ଣ ବୁଝିବେ? ଏଇଟା ଗୋଟେ ଦୁର୍ଭାଗ୍ୟ କଥା ଆମ ଓଡ଼ିଶା ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଦୁର୍ଭାଗ୍ୟ ବର୍ଷ କଥା ଯେ ଜଣେ ମୁଖ୍ୟମନ୍ତ୍ରୀ ସିଧାସଳଖ ଲୋକଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି।
ଯେମିତି ସିଧାସଳଖ ଲୋକ ଦୁଃଖ ଜଣାଇବା ପାଇଁ ଯାଇପାରୁନାହାନ୍ତି। ଜଣେ ମୁଖ୍ୟମନ୍ତ୍ରୀ ଜାଣିବା ଦରକାର ଯେ ଆମର ମୁରବୀ, ଘରର ମୁରବୀ, ପରିବାରର ଦୁଃଖ କଥା ସେ ଯଦି ତାକୁ ଡାଇରେକ୍ଟ ନ ଜଣେଇବ, ଜଣେ ଆମ ପରିବାରର ଓଡ଼ିଶା ଆଉ ତାଙ୍କ ପରିବାର ଦୁଃଖ ଯଦି ଆମେ ଆମ ଘର ମୁରବୀକି ଜଣେଇ ପାରିବାନି, ଅନ୍ୟ ଜରିଆରେ ଜଣେଇବା, ତାଙ୍କ ପାଖରେ ପହଞ୍ଚି ପାରିବାନି ଆମର ଯେତେବେଳେ ଯାହା ଦୁଃଖ ପଡ଼ିବ। ଏହାର ଗୋଟେ ଦୁଃଖଦାୟକ ଜିନିଷ କ'ଣ? କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯିଏ ଯାଉଛନ୍ତି ଦେଖନ୍ତୁ, ଯାହା ଦୁଃଖ ମାନେ ଦୁଃଖ ଦୁରିତା ଅଛି ଓଡ଼ିଶାରେ, ସେ କେମିତି ଓଡ଼ିଶାର ଅସୁବିଧା ଅଛି ତାକୁ ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରୁଛି।
ଧର୍ମେନ୍ଦ୍ର ପ୍ରଧାନ କେବଳ ବିରୋଧ କରିବେ, କେନ୍ଦ୍ରୀୟ ନେତା ବିରୋଧ କରିବେ?
ନା, କେନ୍ଦ୍ର ନେତା ସମସ୍ତେ, ଆପଣ ଯେତେବେଳେ ଦେଖୁଥିବେ ବିଭିନ୍ନ ପେପର ମିଡିଆ ଆପଣ ଦେଖୁଛନ୍ତି, ଯିଏ ଆସୁଛି ସେ ତାକୁ ବିରୋଧ କରୁଛନ୍ତି।
ରାଜନାଥ ସିଂ କାଲି ଆସିଲେ।
ବିରୋଧ କରିବା ନାହିଁ, ବିରୋଧ କଥାଟା ବିରୋଧ କରିବା କଥା ନାହିଁ, ଜନସାଧାରଣଙ୍କ ଉନ୍ନତି ପାଇଁ ଚିନ୍ତା କରୁଛନ୍ତି। ସବୁଠି ଖାଲି କ'ଣ ବିରୋଧ କଲେ, ରାଜନୀତିକ ଉଦ୍ଦେଶ୍ୟରେ ବିରୋଧ କଲେ କ'ଣ ତାର ଫଳ ମିଳେ? ଗରିବ ଜନସାଧାରଣଙ୍କ, ଓଡ଼ିଶାର ଗରିବ ଜନସାଧାରଣ ପାଇଁ କାର୍ଯ୍ୟକ୍ରମ କରିବା, ଯୋଉଠି ଗରିବ ଜନସାଧାରଣଙ୍କ ହକ୍ ପାଇଁ ଯଦି କିଛି ବାଧା ଆସିଲା ତାକୁ ସାଙ୍ଗେ ସାଙ୍ଗେ ବିରୋଧ କରିବା ଦରକାର। ସେ ଜିନିଷଟା ଭାରତୀୟ ଜନତା ପାର୍ଟି ବିଜେପିର କେନ୍ଦ୍ରୀୟ ନେତା କରୁଛନ୍ତି।
ବିଜେଡି।
ଆଉ ଗୋଟେ କଥା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆମ ଜିଲ୍ଲାର ଜଣେ ସୁପୁତ୍ର, ସେ ନିହାତି ଜିଲ୍ଲା ପାଇଁ ସବୁବେଳେ ବହୁତ ଚିନ୍ତା କରୁଛନ୍ତି। ଆମେ ଜିଲ୍ଲାର ଯେକୌଣସି କାର୍ଯ୍ୟକ୍ରମ ନେଇ ଗଲେ ଉନ୍ନତିମୂଳକ କାର୍ଯ୍ୟକ୍ରମ ସାଙ୍ଗେ ସାଙ୍ଗେ କରୁଛନ୍ତି। ଆମେ ଆଣିକି ଦେଖନ୍ତୁ ତାଙ୍କ ଯୋଜନାରୁ ସୋଲାର ଲାଇଟ୍ ପ୍ରତି ଗାଁରେ ଦେଲୁଣି। ମାନେ ଗୋଟେ ମୁଣ୍ଡା ହଟିଂ ଥିଲା ନାଲକୋ ପାଖରେ 18 ବର୍ଷ 15 ବର୍ଷ ତାଙ୍କୁ ଲାଇଟ୍ ଟିଏ ନାହିଁ, ପାଣି ଟିଏ ନାହିଁ, କିନ୍ତୁ ଆମେ ତାଙ୍କୁ ଲାଇଟ୍ ନେଇ ଯୋଗେଇଲୁଣି। ଆମେ ଶାସନ ନଥାଉ କିନ୍ତୁ ଲୋକଙ୍କ ଗରିବ ଜନସାଧାରଣ ପାଖରେ ତ ପହଞ୍ଚି ପାରୁଛୁ, ତାଙ୍କର କାର୍ଯ୍ୟକ୍ରମ ହେଇପାରୁଛି।
ଓକେ, ପ୍ରତାପ, 120 ମିଶନରେ ଆପଣଙ୍କ ଭାଗିଦାରୀ କେତେ?
120 ମିଶନରେ ଆମର 120 ମିଶନରେ ମୁଁ ନିହାତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ଅମିତ ଶାହଜୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଯେଉଁ ଆଶା 120, ସେଥିରେ 100% ଭାଗିଦାରୀ ମୁଁ ଅଛି। 120 ନିଶ୍ଚୟ ଓଡ଼ିଶାରେ ସଫଳ ହେବ। ଏ ସରକାର ପରିବର୍ତ୍ତନ ହେବା ଦରକାର। ଏ ସରକାର ପରିବର୍ତ୍ତନ ହେଲେ ଓଡ଼ିଶାର ଉନ୍ନତି ହେବ, ବିକାଶ ହେବ, ଗରିବ ଜନସାଧାରଣଙ୍କ ଉନ୍ନତି ହେବ। ଯେଉଁ ଭାଇ ବନ୍ଧୁ ମାନେ ମା ମାଉସୀ ଦୁଃଖୀ ଯେଉଁ ଦୁଃଖରେ କାନ୍ଦୁଛନ୍ତି, ତାଙ୍କର ଯୋଜନା ତାଙ୍କ ପାଖରେ ପହଞ୍ଚି ପାରୁନି, ସେ ଯୋଜନା ତାଙ୍କ ପାଖରେ ପହଞ୍ଚିବ। ଭାରତରେ ଗୋଟେ ନୂଆ ସରକାର, ବର୍ତ୍ତମାନ ଭାରତରେ ଯେଉଁ ସରକାର ଅଛି, ଭାରତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଆଗାମୀ ଦିନରେ ପ୍ରଧାନମନ୍ତ୍ରୀ ହେବେ। ଓଡ଼ିଶାରେ ଗୋଟେ ନୂଆ ସରକାର ଆସିବ। ଓଡ଼ିଶା ନୂଆ ସରକାର ଆସିଲେ ଭାରତୀୟ ଜନତା ପାର୍ଟି ସରକାର କରିବ ଏବଂ ଏ ବିଜେଡି ଦଳ ସରକାର ପରିବର୍ତ୍ତନ ହେବ। ଭାରତୀୟ ଜନତା ପାର୍ଟି ସରକାର ଆସିଲେ ଏଠି ଓଡ଼ିଶାର ଉନ୍ନତି ହେବ, ବିକାଶ ହେବ ଏବଂ ଗରିବ ଜନସାଧାରଣ ତାର ସୁଫଳ ପାଇବେ। ଯେଉଁ ଯୋଜନା ଅଛି ପ୍ରଧାନମନ୍ତ୍ରୀଙ୍କର, ସେ ଯୋଜନା ଗରିବ ଜନସାଧାରଣ ପାଖରେ ନିହାତି ପହଞ୍ଚିବ।
ପ୍ରତାପ।